ପୁରା ଡେଞ୍ଜର ଅଛି ସେ ଜାଗାଟା।
ପୁରା ଗାଁକୁ ଗିଳିଦେଲାଣି ସମୁଦ୍ର। ଭୟରେ ପୁରା ଗାଁକୁ ସିଲ୍ କଲା ପ୍ରଶାସନ। ମାନୁନାହାନ୍ତି ପୋଲିସ କଥା, ଅମାନିଆ ହେଉଛନ୍ତି ଲୋକେ। ଛୁଆ ପିଲାଙ୍କୁ ଧରି ନିଷେଧାଞ୍ଚଳକୁ ପଶି ଆସୁଛନ୍ତି ଶହ ଶହ ଗାଁ ଲୋକେ।
ପୁରା ଡେଞ୍ଜର ଅଛି ସେ ଜାଗାଟା।
ବିପଦପୂର୍ଣ୍ଣ ଭାବେ ଭଡ଼ା ଘର ସମୁଦ୍ର କୂଳରେ ବୁଲୁଛନ୍ତି ଲୋକେ। କାନ୍ଦି କାନ୍ଦି ଘରର ଶେଷ ସ୍ମୃତିକୁ ସାଉଁଟି ନେଉଛନ୍ତି। ହଁ ଦର୍ଶକ ବନ୍ଧୁ, ସମୁଦ୍ର କୂଳ ଲଙ୍ଘିବା ପରେ ସିଲ୍ କଲା ପ୍ରଶାସନ ପୁରା ଗାଁକୁ। ହେଲେ ଏହାରି ଭିତରେ ନିଷେଧା ଅଞ୍ଚଳରେ ଏବେ ପାଲଟିଛି ଲୋକଙ୍କ ପର୍ଯ୍ୟଟନ ସ୍ଥଳୀ। ବିପଦପୂର୍ଣ୍ଣ ଅବସ୍ଥାରେ ଗାଁ ଲୋକେ ମାଡ଼ି ଆସୁଛନ୍ତି। ସମୁଦ୍ର କୂଳ ଲଙ୍ଘିବା ପରେ ପୋଡ଼ପେଟାକୁ ସିଲ୍ କରିବା ସହ ଜିଲ୍ଲା ପ୍ରଶାସନ ଏହାକୁ ନିଷେଧାଞ୍ଚଳ କରିଛି। କିନ୍ତୁ ଏହି ନିଷେଧାଞ୍ଚଳ ଏବେ ପାଲଟିଛି ଲୋକଙ୍କ ପର୍ଯ୍ୟଟନ ସ୍ଥଳୀ। ନା ପୋଲିସର କଥାକୁ ମାନୁଛନ୍ତି ନା ପ୍ରଶାସନର। ଲୋକେ ଗାଡ଼ି ଓ ଅଟୋ ଭଡ଼ା କରି ଗାଁକୁ ଛୁଟି ଆସୁଛନ୍ତି। ପ୍ରଶାସନ ଗାଁରେ ରାସ୍ତା ଭାଙ୍ଗି ଖାଲ କରିଥିବା ବେଳେ ତାହାକୁ ମଧ୍ୟ ଡେଇଁ ଲୋକେ ସମୁଦ୍ର କୂଳକୁ ଯାଉଛନ୍ତି। ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବେ ସମୁଦ୍ରକୁ ଦେଖିବା ସହ ଭଙ୍ଗା ଘରେ ବୁଲୁଛନ୍ତି ଲୋକେ। ପୋଲିସ କର୍ମଚାରୀ ଆକଟ କଲେ ମଧ୍ୟ ଲୋକେ ଅମାନିଆ ହେଉଛନ୍ତି। ସେପଟେ ଛତ୍ରପୁର ବିଧାୟକ ମଧ୍ୟ ଗାଁରେ ପହଞ୍ଚୁଛନ୍ତି। ନିଷେଧାଞ୍ଚଳ କିନ୍ତୁ ମାନୁନାହାନ୍ତି ଅମାନିଆ। ପୋଡ଼ମପେଟାକୁ ଜିଲ୍ଲା ପ୍ରଶାସନ ସିଲ୍ କରି ପ୍ରବେଶ ନିଷେଧ କରିଥିଲେ ମଧ୍ୟ ଭଙ୍ଗା ରାସ୍ତା ଡେଇଁ ଶହ ଶହ ଲୋକେ ଗାଁକୁ ପଶୁଛନ୍ତି। କେହି ଅଟୋ ଭଡ଼ା କରି ତ କେହି ବାଇକ୍ରେ ଆସି ସମୁଦ୍ରର କରାଳ ରୂପକୁ ନିଜ ଆଖିରେ ଦେଖୁଛନ୍ତି। 2 ଦିନ ପୂର୍ବରୁ ଏକ ଘର ଭାଙ୍ଗି ସମୁଦ୍ରରେ ମିଶିବାର ଭିଡିଓ ଭାଇରାଲ ହେବା ପରେ ଗାଁର ସ୍ଥିତି ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ଶହ ଶହ ଲୋକେ ଛୁଟି ଆସୁଛନ୍ତି। ଲୋକେ ପୋଡ଼ମପେଟାକୁ ଟୁରିଜିମ୍ ଭଳି ମନେକରି ନିଜ ପରିବାର ସହ ଆସି ବୁଲି ବୁଲି ସମୁଦ୍ର କୂଳ ଦେଖିବା ସହ ଭଙ୍ଗା ଘର ଦେଖି ଫଟୋ ନେବା ସହ ଭିଡିଓ କରୁଛନ୍ତି। କିଛି ପୋଲିସ କର୍ମଚାରୀ ସମୁଦ୍ର କୂଳରେ ମୁତୟନ ହୋଇ ଲୋକଙ୍କୁ ଆକଟ କରୁଥିଲେ ମଧ୍ୟ ଲୋକେ ଅମାନିଆ ହେଉଛନ୍ତି। ହେଲେ ଏହି କୌତୂହଳ ନୂଆ ବିପଦକୁ ମଧ୍ୟ ଡାକି ଆଣିପାରେ। କାରଣ ଉଚ୍ଚ ଢେଉରେ ଯଦି କେହି ଅମାନିଆ ଲୋକ ଭାସିଯାଏ, ସେତେବେଳେ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଲୋକେ ଦାୟୀ କରିବେ। ସେପଟେ ସୋସିଆଲ ମିଡିଆରେ ଲୋକେ ଖବର ପାଇବା ପରେ ଗାଁ ସ୍ଥିତିକୁ ଦେଖିବାକୁ ଆସିଥିଲୁ, ଏଭଳି ସ୍ଥିତିକୁ ଦେଖି ଦୁଃଖ ଲାଗୁଛି ବୋଲି କହିଛନ୍ତି ବୁଲିବାକୁ ଆସିଥିବା ପର୍ଯ୍ୟଟକ।
ଆମେ 2 ବର୍ଷ ତଳରୁ ଏ ପରମପଟା ବୁଲିବା ପାଇଁ ଆସିଥିଲୁ। ତ ଯେତେବେଳେ 2 ବର୍ଷ ପୂର୍ବରୁ ଏଇ ଘରଠୁ ସମୁଦ୍ର 2 କିଲୋମିଟର ଡିଷ୍ଟାନ୍ସ ଥିଲା। ବଟ୍ ଏବେ ନ୍ୟୁଜରେ ଶୁଣିବାକୁ ପାଉଛି ଯେ ସମୁଦ୍ର ଖାଇ ଖାଇ ପଳଉଛି ପରମପେଟା ଗାଁଟାକୁ। ତ ଆମେ ଦେଖିବା ପାଇଁ ଆସିଛୁ। ଆପଣ ଦେଖିପାରିବେ କେତେ ଶୀଘ୍ର, ମାନେ ଦି ତିନିଟା ଘର ଅଲରେଡି ସିଏ, ବହୁତ କଷ୍ଟ ଲାଗୁଛି ଶୁଣିକିରି। ଆଉ ଗଭର୍ଣ୍ଣମେଣ୍ଟର ପ୍ରଶାସନ କିଛି।
ଅନ୍ୟପଟେ ନିଜ ଘର ଦ୍ୱାର ଛାଡ଼ି ଚାଲିଯାଇଥିବା ପରିବାରଗୁଡ଼ିକ ଆଜି ପୁଣି ପୋଡ଼ମପେଟାକୁ ଫେରି ଆସିଛନ୍ତି। ଘର ବଞ୍ଚାଇବାକୁ ନୁହେଁ, ବରଂ ନିଜ ଘରର ଶେଷ ସ୍ମୃତିକୁ ସାଉଁଟିବାକୁ। କେହି କାଠ, କେହି କବାଟ, କେହି ଟିଣ ଓ ତ ଆଉ କେହି ଘରର ବ୍ୟବହାର ଜିନିଷ ବୋହି ନେଉଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ଦିନ ରାତି ଏକ କରି ଘର ତିଆରି କରିଥିବା ବେଳେ ସମୁଦ୍ର ସବୁ ଭସାଇ ନେଇଛି। ଆଉ କଷ୍ଟର ଘରର ଶେଷ ଅଂଶକୁ ସାଇତି ରଖିବା ପାଇଁ କିଛି ସାମଗ୍ରୀ ଭଙ୍ଗା ଘରୁ ନେଉଥିବା କହିଛନ୍ତି ଗ୍ରାମବାସୀ। ସେପଟେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ପୋଡ଼ମପେଟାକୁ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। କିପରି ସ୍ଥିତି ଉପକୂଳ ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ, ସେ ନେଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଏହାର ସ୍ଥାୟୀ ସମାଧାନ ପାଇଁ ଅନୁରୋଧ କରିଛନ୍ତି ବିଧାୟକ।
ଦେଖନ୍ତୁ, ଯେଉଁଭଳି ଭାବେ ସମସ୍ୟା ଯେଉଁଭଳି ଭାବେ ବଢ଼ି ବଢ଼ି ଚାଲିଛି, କୋଉଠି ନା କୋଉଠି ସମସ୍ତଙ୍କ ମନ ଭିତରେ ଜନସାଧାରଣଙ୍କର ଅସନ୍ତୁଷ୍ଟ ବଢ଼ି ବଢ଼ି ଚାଲିଛି। ଆପଣମାନେ ଜାଣିଥିବେ, ମୁଁ ଛତ୍ରପୁର ଯେଉଁ ବ୍ଲକର ଅଛି, ଯେଉଁ ଆରଜିପିଲ ଠାରେ ସକାଳୁ ବି ମୁଁ ଯାଇ ସବୁ ଜାଗାରେ, ଯେଉଁଭଳି ଜାଗାରେ କୂଳ ଖାଉଛି, ସେ ଜାଗାକୁ ମୁଁ ନିଜେ ଯାଇ ସବୁ ଜାଗାରେ ପରିଦର୍ଶନ କରିଥିଲି। ଆଜି ବି ସକାଳୁ ସକାଳୁ ଏବେ ଆସିଛି।
କେତେ 20 ବର୍ଷ ଥିଲି। ଘର ଏମିତି ଦୁଃଖ ପଡ଼ିକି ଘର କଲି। ଘର ସବୁ ସମୁଦ୍ର ନେଇଗଲା। କେମିତି ଏମିତି ମାଛ ବିକିକିରି ଦୁଃଖ ପଡ଼ିକିରି ଘର ବାନ୍ଧିଲି। ଜାଲକୁ ଜାଲକୁ ଯାଇକିରି ଘର ବାନ୍ଧିଲି।
ପୋଡ଼ମପେଟା ଆଜି ପର୍ଯ୍ୟଟନସ୍ଥଳୀ ନୁହେଁ, ଏହା ପ୍ରକୃତିର ପ୍ରଳୟର ଏକ ଜୀବନ୍ତ ଚିତ୍ର।